ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାହಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳରୁ ଆପଣମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ ନୀଳଚକ୍ର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ଶ୍ରଦ୍ଧା ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ପ୍ରାତକାଳରୁ ଆପଣମାନେ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଭଲମନ୍ଦ ସବୁ ଦେଖୁଛନ୍ତି ଏବଂ ଠାକୁରଙ୍କର ଶ୍ରୀମନ୍ଦିର ବେଢ଼ା ଭିତରେ ଆମେ ଯାହା ଦେଖୁଛେ, ବର୍ତ୍ତମାନ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପଟି ଦୃଶ୍ୟ ହେଉଛି, ଯେଉଁ ମଣ୍ଡପରେ ଭଗବାନଙ୍କର ଆଦ୍ୟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ସେ ମଣ୍ଡପଟି ଏବେ ଦୃଶ୍ୟ ହେଉଛନ୍ତି। କିଛି କିଛି ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରାତକାଳରୁ ଦ୍ୱାର ଫିଟା ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦେବସ୍ନାନ ମଣ୍ଡପରେ ସେ ଯେଉଁ ଚକା ଅଛନ୍ତି, ଯେଉଁ ଚକାରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ବସିଥାନ୍ତି, ସେ ଚକାକୁ ମଧ୍ୟ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଆସୁଛି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନ ଦେଖିଥାନ୍ତି। ଏବେ ପେଜ ନଳା ଆମକୁ ଦେଖାଯାଉଛି, ଯେଉଁଠି ବନ୍ଧୁ ମହାନ୍ତି ଦିନେ ଆସି ପହଞ୍ଚିଥିଲେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେହି ସ୍ଥାନରେ ତାଙ୍କର ଛୁଆ ପିଲାଙ୍କ ସହିତ ଆଶ୍ରୟ ନେଇଥିଲେ। ରାତ୍ର କାଳରେ ଖାଇବାକୁ ନ ପାଇ ବଡ଼ ଦୁଃଖଦାୟକ ଅବସ୍ଥାରେ ଶ୍ରୀକ୍ଷେତ୍ରରେ ପହଞ୍ଚି ମୋର ବନ୍ଧୁ ଜଗବନ୍ଧୁ କାଳିଆ ସାନ୍ତେ ତାଙ୍କରି ପାଖକୁ ଧାଇଁ ଆସିଥିଲେ। ଆଜି ବି ମଧ୍ୟ ସେଇ ସ୍ଥାନ ଯାହାକି ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ପ୍ରଶସ୍ତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦିନେ ବନ୍ଧୁ ମହାନ୍ତି ଆସି ଏହି ସ୍ଥାନରେ ଆଶ୍ରୟ ନେଇଥିଲେ।
ଏତତ୍ ବ୍ୟତୀତ ଏହି ସ୍ଥାନ ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ସେଇ ପେଜନଳା ଭାବରେ ରହିଛି ଏବଂ ବନ୍ଧୁ ମହାନ୍ତି ଆଶ୍ରମ। ଯଦିଚ ସେଠି କୌଣସି ଘର ଦ୍ୱାର ଭଲ ମନ୍ଦ ଏତେ ବ୍ୟବସ୍ଥା ନାହିଁ, ତଥାପି ସେ ଆଶ୍ରୟ ନେଇଥିଲେ ବୋଲି ତା ନାଁ ଆଶ୍ରମ କରାହେଇଛି। ବୃକ୍ଷ ମୂଳରେ ସେ କାଳରେ ଆଶ୍ରୟ ନେଇଥିଲେ, ତେଣୁ ସେଇ ଆଶ୍ରୟରୁ ଆଶ୍ରମ। ଆଜି ଦକ୍ଷିଣ ଦ୍ୱାରର ସେଇ ଅପୂର୍ବ ସ୍ଥାନ ପେଜ ନଳା ବନ୍ଧୁ ମହାନ୍ତିର ସେଇ ପୂର୍ବ ସ୍ମାରକୀକୁ ଜାଗ୍ରତ କରି ଶ୍ରୀକ୍ଷେତ୍ରରେ ରହିଛି ପେଜ ନଳା। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରୁ ବିଭିନ୍ନ ପ୍ରକାରର ରୋଷଶାଳରୁ ଯାହା ସବୁ ହେଉଛନ୍ତି ପେଜ ଜଳ ଏସବୁ ଯାହା ଆସେ ସେ ସେଇଠି ପହଞ୍ଚେ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାର ଫିଟା ପରେ ଆଜି ମଙ୍ଗଳ ଆଳତୀ ତଡ଼ପ ଲାଗି ହେଇ ମହାପ୍ରଭୁଙ୍କର ଅବକାଶ ପୂଜା ଚାଲିଛି। ତେଣୁ ନିତ୍ୟ ସ୍ନାନ ଯାହାକୁ କୁହାଯାଏ, ଭଗବାନଙ୍କର ଅବକାଶ ପୂଜା, ବଡ଼ ପବିତ୍ର ଦିନ। ଆଜିର ଦିନଟି ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିବେ, ଇଂରାଜୀ 17 ତାରିଖ ଅଗଷ୍ଟ ମାସ 2024 ମସିହା ଶନିବାର। ବିଶେଷ ଭାବରେ ଯାହାକି ଆଜି ବିଷ୍ଣୁ ପବିତ୍ରାରୋପଣ ରହିଛି, ଯେହେତୁ କାଲି ପବିତ୍ରାଧିବାସ ହୋଇଥିଲା। ଆପଣମାନେ ଜାଣନ୍ତି ଶ୍ରୀମନ୍ଦିରରେ ପବିତ୍ରାଧିବାସ ମଧ୍ୟ ହୋଇଥିଲା। ଆଜି ବିଷ୍ଣୁ ପବିତ୍ରାରୋପଣ ଏବଂ ଆଖେଟକ ପର୍ବ, ଶନିବାର ଅଛି, ଶନି ପ୍ରଦୋଷ ପୂଜା, ଏଇଭଳି ଭାବରେ ଦିନଟି ରହିଛି। ଏତତ୍ ବ୍ୟତୀତ ଓଡ଼ିଆ ମାସ ଅନୁସାରେ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କ ରଥର ଏସବୁ ଦଣ୍ଡା ଚକ ଦେଖାଯାଉଛି। ତା କାରଣ ଚଳିତ ବର୍ଷ ହୋଇଥିବା ଯେଉଁ ଘୋଷଯାତ୍ରା ପରିସମାପ୍ତି ପରେ ଏବେ ରଥ ଗୁଡ଼ିକ ସବୁ ସେଠୁ ଅପସାରିତ କରି ଭଙ୍ଗାଯାଇ ଯାହାର ଯାହା ଖେଇ ଆକାରରେ ଅଛି ବିଧିବିଧାନ ଶ୍ରୀମନ୍ଦିରରେ ସେଇ ଅନୁସାରେ ସବୁ ବ୍ୟବସ୍ଥା ଚାଲିଛି। ସୁଭଦ୍ରାଙ୍କ ରଥ ସମ୍ପୂର୍ଣ୍ଣ ଭଙ୍ଗା ସରିଛି। ରଥ ବଡ଼ ଠାକୁରଙ୍କର ମଧ୍ୟ କେବଳ ଦଣ୍ଡ ଯେଉଁ ଦଣ୍ଡା ଅଛି ଏବଂ ଚକ ଅଛି, ଇଏ ଅପସାରିତ ପରେ ମହାପ୍ରଭୁଙ୍କର ରଥଟି ଭଙ୍ଗା ହେବ। ପ୍ରତ୍ୟେକ ବର୍ଷ ନୂଆ ରଥ ହୋଇଥାଏ ପ୍ରଭୁଙ୍କର। ଇଏ ମଧ୍ୟ ଗୋଟେ ପାରମ୍ପରିକ ପ୍ରକ୍ରିୟା। ଗୋଟିଏ ରିକ୍ସାରେ, ପୁରୀରେ ରିକ୍ସା ଇଏ ଗୋଟେ ସ୍ୱତନ୍ତ୍ର କଥା, ଅଲଗା ଟାଉନରେ ଆଉ ନାହିଁ। ଭୋଗି ସବୁ ନେଇକି ଜଣେ ଯାଉଛନ୍ତି। ମହାପ୍ରଭୁଙ୍କର ପେଡ଼ି ଯେଉଁ କୁହାଯାଏ, ଖଜା ବିଭିନ୍ନ ସ୍ଥାନକୁ ଯାଇଥାଏ ସେ ପେଡ଼ି। ତେଣୁ ବିଭିନ୍ନ ପ୍ରକାରର ସିଂହଦ୍ୱାର ସମ୍ମୁଖ ସକାଳୁ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଟିକେ ହେଇଛି। ଚାରିଆଡ଼େ ଭକ୍ତମାନଙ୍କର ଗହଳି। ଶନିବାର ଆପଣମାନେ ଶନିବାର ଯେହେତୁ ଅଛି, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ଯାହାକି ଦ୍ୱାଦଶୀ, ଗତକାଲି ଯେହେତୁ ଏକାଦଶୀ ହେଇଥିଲା, ଆଜି ଦ୍ୱାଦଶୀ ରହିଛି। ଦ୍ୱାଦଶୀ ସଂଯୁକ୍ତ ତ୍ରୟୋଦଶୀ ତିଥି ଦିନ 8ଟା 6 ପରେ ତ୍ରୟୋଦଶୀ ତିଥି ଭୋଗ ହେବ। ପୂର୍ବାଷାଢ଼ା ନକ୍ଷତ୍ର ଏବଂ ଉତ୍ତରାଷାଢ଼ା ମଧ୍ୟ ଦିନ 11ଟା 47 ପରେ। ଏତତ ବ୍ୟତୀତ ବିଶେଷ ଭାବରେ ଆଜିର ସ୍ଥିତିକୁ ଆମେ ସାମାନ୍ୟ ଭାବରେ ଯଦି ଦେଖିବା, ଆପଣମାନେ ସିଂହଦ୍ୱାରରୁ ଦେଖୁଛନ୍ତି ପ୍ରଭୁ ପତିତ ପାବନଙ୍କୁ ଏବଂ ଶ୍ରୀମନ୍ଦିର। ଆଜିର ସ୍ଥିତି ଅନୁସାରେ ଯଦି ଆମେ 12ଟି ଯାକ ରାଶି ଭିତରୁ ଆଜିର ଚନ୍ଦ୍ରର ବଳବତ୍ତର ଦେଖିବା, ତେବେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଏବଂ ସନ୍ଧ୍ୟା 5ଟା 28 ପରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହିବେ। ରବି ଶୁଦ୍ଧି ଦେଖିବାକୁ ଗଲେ ମିଥୁନ, ତୁଳା, ବିଛା, ମୀନ ରାଶିର।
ତେଣୁ ରବି ଶୁଦ୍ଧି। ଗୁରୁ ଶୁଦ୍ଧି କହିଲେ ବର୍ତ୍ତମାନ ହେଉଛନ୍ତି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର। ଏତତ ବ୍ୟତୀତ ଘାତଚନ୍ଦ୍ର ଆଜି ତୁଳା ଏବଂ କୁମ୍ଭ ରାଶିର, ସନ୍ଧ୍ୟା 5ଟା ଗତେ ସିଂହ ରାଶିର। ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର ଏଇଭଳି ଭାବରେ ରହିଛି। ପୁଷ୍କର ଦୋଷ 2 ପାଦ, ଦିନ 8ଟା 6 ପରେ 1 ପାଦ, ଏଇଭଳି ଭାବରେ ମଧ୍ୟ ଆଜିର ଦିନ। ଯେଉଁମାନଙ୍କର ଶ୍ରାଦ୍ଧ ଆଜି ଅଛି, ଯଦି ସକାଳୁ ଦ୍ୱାଦଶୀ ଅଛି ତଥାପି ତ୍ରୟୋଦଶୀର ଶ୍ରାଦ୍ଧ କରାଯିବ। ତେଣୁ ତ୍ରୟୋଦଶୀ ତିଥିରେ ଯେଉଁମାନଙ୍କର ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ ଶ୍ରାଦ୍ଧ, ସେମାନେ ଆଜି ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବେ। ନିଷେଧ ଖାଦ୍ୟ କହିଲେ ମସୁର ଡାଲି, ପୋଇ ଏସବୁ, ଏବଂ ଦିନ 8ଟା 6 ପରେ ବାଇଗଣ ମଧ୍ୟ ମନା କରାଯାଇଛି। ଯେହେତୁ ମହାପ୍ରଭୁଙ୍କର ଚତୁର୍ମାସ୍ୟା ବ୍ରତ ମଧ୍ୟ ଚାଲିଛି, ଅନେକ ବ୍ୟକ୍ତିମାନେ ଚତୁର୍ମାସ୍ୟା ବ୍ରତ କରିଥାନ୍ତି। ସକାଳ ସମୟରୁ ଆଜି 9ଟା 44 ଠାରୁ 1:06 ପର୍ଯ୍ୟନ୍ତ ଅମୃତ ବେଳା ଏବଂ ରାତ୍ରି 8ଟା 26ରୁ 10ଟା 42 ପର୍ଯ୍ୟନ୍ତ ଏଭଳି ଭାବରେ ଆଜିର ବିଭିନ୍ନ ପ୍ରକାର ବେଳା ରହିଛି। କନ୍ୟା ଲଗ୍ନରୁ ହେଉଛନ୍ତି ଯାହାକି ଆଜି ଲଗ୍ନ ଆରମ୍ଭ 7ଟା 38 ପର୍ଯ୍ୟନ୍ତ କନ୍ୟା ଲଗ୍ନ, ତା କନ୍ୟା ଲଗ୍ନ ଆରମ୍ଭ, ତାପରେ କ୍ରମ ଅନୁସାରେ ଲଗ୍ନ ପରିବର୍ତ୍ତନ ହେବେ। ଏଇଭଳି ଭାବରେ ଆଜିର ଦିନଟି ଅଛି। ନିଶ୍ଚିତ ଭାବରେ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା। ଆଜି ସମସ୍ତେ ଶନିଦେବଙ୍କୁ ଡାକିଥାନ୍ତି। କାହିଁକି? ଶନି ହେଉଛନ୍ତି ଗ୍ରହଚକ୍ରର ଯାହାକି କୁହାଯାଏ ଗୋଟିଏ ହେଉଛନ୍ତି ସେ ଯାହାକି ପ୍ରଖ୍ୟାତ ସ୍ଥାନରେ ଅଛନ୍ତି। ଅନେକ ସମୟରେ ଶନିଙ୍କର ଗୋଟେ ହେଉଛନ୍ତି ଯେତେବେଳେ ଚଳନ ହୁଏ, ଶନିଙ୍କର ପଡ଼େ, ଶନି ସପ୍ତାହ ଆସେ, ଜାତକରେ ଶନି ମହାଦଶା ଭୋଗ ହୁଏ, ଅନ୍ତର୍ଦଶା ଭୋଗ ହୁଏ, ଜାତକରେ କୌଣସି ଦୁର୍ବଳ ସ୍ଥାନରେ ଶନି ଥାନ୍ତି, ତେବେ ପ୍ରାୟତଃ ସମସ୍ତେ ଗୋଟେ ଚିନ୍ତିତ ହୁଅନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ତା ଭିତରେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଅନନ୍ୟ ପରମ୍ପରା। ଏଠି ସମସ୍ତ ଗ୍ରହମାନଙ୍କର ଉପସ୍ଥିତି ମଧ୍ୟ ମହାପ୍ରଭୁଙ୍କ ପାଖରେ। ଶନିଙ୍କର ଆଜି ଯେଉଁ କଥା ଆମେ ଆଲୋଚନା ପାଇଁ ରହିଛି, ଶନିଙ୍କୁ ସମସ୍ତେ ଡରନ୍ତି। କାରଣ କ'ଣ ନା ମହାପ୍ରଭୁ ଶନି ମହାପ୍ରଭୁ ଯିଏକି ଯଦି ଦୃଷ୍ଟି ତାଙ୍କର ମନ୍ଦକାରକ ହେଲା, ତେବେ ଅନେକ ପ୍ରକାରର ବାଧାବିଘ୍ନ ଆସେ। ଶନି ମହାଦଶା ବିଶେଷ ଭାବରେ ହେଉଛନ୍ତି 19 ବର୍ଷର ଅବଧି। ତେଣୁ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ଗ୍ରହମାନଙ୍କର ପୀଡ଼ା ମଧ୍ୟ ନାଶ ହୁଏ। ସେଥିପାଇଁ ଶନିଙ୍କର ବିଶେଷ ଭାବରେ ଆଜି ବାର ହେଉଛି ଶନିବାର। ଭଗବାନ ଅନେକ ରୂପ ରୂପାୟ, ସେ ସବୁ ରୂପରେ ଭଗବାନ ହିଁ ଅଛନ୍ତି। କେତେବେଳେ କେଉଁ ରୂପରେ ଭଗବାନ ଅଛନ୍ତି ତାକୁ କହିହେବ ନାହିଁ। ସେଇ ହିଁ ସୂର୍ଯ୍ୟ, ସେଇ ହିଁ ଚନ୍ଦ୍ର, ସେଇ ମଙ୍ଗଳ, ସେଇ ବୃହସ୍ପତି, ସେଇ ଶନି, ସେଇ ରାହୁ, ସେଇ କେତୁ, ସବୁ ସେଇ ମହାପ୍ରଭୁଙ୍କର। ଏଥିପାଇଁ ଶ୍ରୀଅଙ୍ଗରେ ନବଗ୍ରହଙ୍କୁ ପରିକଳ୍ପନା ସାଧକମାନେ କରିଥାନ୍ତି।
ଶନିଙ୍କର ଯଦି ଆମେ କୃପା ପାଇବା ପାଇଁ ସ୍ତୁତି କରିବା, କୁହାଯାଇଛି ମନ୍ଦ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପ କାଶ୍ୟପ କୁମ୍ଭୋ ନକ୍ରପତିର୍ହିତୌ ବୁଧସିତୌ ସୂର୍ଯ୍ୟେନ୍ଦୁ ଭୌମା ପରାମ୍। ମନ୍ଦପାଶି ମୁଖ, ଶନିଙ୍କର ମୁଖଟି ହେଉଛି ପଶ୍ଚିମ ମୁଖ। ପ୍ରତ୍ୟେକ ଗ୍ରହମାନଙ୍କର ଗୋଟିଏ ମୁଖ ଅଛି। ଯେମିତି ଆମେ ଭଗବାନ ଶିବ କେଉଁଠି ପୂର୍ବ ମୁଖରେ ବସିଥାନ୍ତି, କେଉଁଠି ପଶ୍ଚିମ ମୁଖରେ ବସିଥାନ୍ତି, କେଉଁଠି ଉତ୍ତରାଭିମୁଖରେ, କେଉଁଠି ଦକ୍ଷିଣାଭିମୁଖ। ଭଗବାନ ଶିବଙ୍କର ପଞ୍ଚମୁଖ ଯେମିତି, ଶନିଙ୍କର ମୁଖ ହେଉଛନ୍ତି ପଶ୍ଚିମକୁ ନିର୍ଦ୍ଦିଷ୍ଟ ଭାବରେ। ତେଣୁ ଆପଣମାନେ ଦେଖିବେ, ଯେଉଁମାନେ ଏଠି ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ସମ୍ମୁଖରୁ ଆସି ଆଜି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। କାରଣ ସେଇ ସୂର୍ଯ୍ୟ ନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି ଦେବତା। ଭଗବାନ ସୂର୍ଯ୍ୟଙ୍କୁ ଉପାସନା କଲେ ଆଦିତ୍ୟାଦି ଗ୍ରହମାନେ ମଧ୍ୟ ଶୁଭ ଦୃଷ୍ଟିକାରକ ହୁଅନ୍ତି। ସେଥିପାଇଁ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଯେଉଁମାନେ ଆଜି ମୁଣ୍ଡିଆ ମାରୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ସେ ଗୋଟିଏ ଦୀପଟିଏ ଜଳୁଛି, ସେଠି ହାତ ଲଗେଇ ମୁଣ୍ଡରେ ଲଗାଉଛନ୍ତି। ଏ ଦୃଶ୍ୟ ବି ଆସୁଛି। ଭିଡ଼ ଆସ୍ତେ ଆସ୍ତେ ଲାଗିଲାଣି। ଆଜି ଶନିବାର, ବିଶେଷ ଭାବରେ ଛୁଟି ଦିନ ଗୁଡ଼ିକରେ ମଧ୍ୟ ଶ୍ରୀମନ୍ଦିରରେ ଅଧିକା ଗହଳି ହେଉଛି। ତା ଭିତରେ ପ୍ରତ୍ୟେକ ମାନବ ଭଗବାନଙ୍କ ପାଖକୁ ଆସେ, ତାର କେମିତି ଭାବରେ ଟିକେ ଗ୍ରହରିଷ୍ଟ ଖଣ୍ଡନ ହେବ, ଭଗବାନ ତାକୁ କୃପା କରିବେ, ଶୁଭ ଦୃଷ୍ଟି ଦେବେ। ତେଣୁ ବେଳେବେଳେ ଅନେକ ଗ୍ରହ, ଶନି, ରାହୁ, କେତୁ, ବିଭିନ୍ନ ପ୍ରକାର ଯେଉଁ ନବଗ୍ରହ ଆମର ରହିଛି, ତାଙ୍କର ଚଳନ ଅନୁସାରେ ତାର ପ୍ରଭାବ ଦେଖା ଦେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ଏସବୁ ଗ୍ରହ ପୀଡ଼ା ଦୋଷରୁ ଉପଶମ ମିଳେ। କୁହାଯାଇଛି ଯେ ହେଉଛନ୍ତି ମନ୍ଦ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପ କାଶ୍ୟପ। ଶନି ହେଉଛନ୍ତି ପଶ୍ଚିମାଭିମୁଖ ଏବଂ ଯାହାଙ୍କର ଶମି କାଠ ହେଉଛନ୍ତି ସମିଧ। କ'ଣ ନା ଶମୀପତ୍ର, ଭଗବାନ ଶିବଙ୍କୁ ଶମୀପତ୍ର ଶନିବାରରେ ଦାନ କଲେ ଶନିଙ୍କର ଦୃଷ୍ଟି ଅମୃତ ହେଇଥାଏ। ସେଥିପାଇଁ ଅନେକ ଶ୍ରଦ୍ଧାଳୁମାନେ ଶନିବାରରେ ମଧ୍ୟ ଶମୀପତ୍ର ଭଗବାନ ଶଙ୍କରଙ୍କ ପାଖରେ ସମର୍ପଣ କରିଥାନ୍ତି। ଏବଂ ଶମୀକାଠରେ ହୋମ କଲେ ଶନିଙ୍କର ମଧ୍ୟ ସମିଧ ରହିଛି। କାରଣ ପ୍ରତ୍ୟେକ ଦେବତାମାନଙ୍କର ସ୍ୱତନ୍ତ୍ର ସମିଧ ଅଛି, ସେଇଭଳି ଗ୍ରହମାନଙ୍କର ମଧ୍ୟ ସମିଧ ଅଛି। କେଉଁ ଦେବତା କେଉଁ ସମିଧରେ ତାଙ୍କର ହେଉଛନ୍ତି ସନ୍ତୋଷ, ସେଇ ଅନୁସାରେ ମଧ୍ୟ ଆମର ଯାଗ ଯଜ୍ଞାଦି କର୍ମ ବ୍ରାହ୍ମଣମାନେ ସମ୍ପାଦନ କରନ୍ତି। ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ବିଧିବିଧାନ ଆମର ରହିଛି। ସେଥିପାଇଁ ପ୍ରତ୍ୟେକ ଦେବତା ବିଷ୍ଣୁଙ୍କର ସ୍ୱତନ୍ତ୍ର ରହିଛି ସମିଧ, ଶିବଙ୍କର ସମିଧ ରହିଛି, ଦୁର୍ଗାଙ୍କର ସମିଧ ରହିଛି। ସେଇଭଳି ଭାବରେ ଆଦିତ୍ୟାଦି ନବଗ୍ରହଙ୍କର ମଧ୍ୟ ସମିଧ ସ୍ୱତନ୍ତ୍ର ଭାବରେ ରହିଛି। ତାରି ଭିତରେ ଶନିଙ୍କର ସମିଧ ହେଉଛନ୍ତି ଶମୀକାଠ। ଆଉ କ'ଣ କହିଲା? ସୌରାଷ୍ଟ୍ରପ କାଶ୍ୟପ, ଯିଏକି ସୌରାଷ୍ଟ୍ର ଦେଶରେ ଜାତ। ଶନିଙ୍କର ଆବିର୍ଭାବ ପ୍ରଥମରେ ସୌରାଷ୍ଟ୍ର ଦେଶରେ ହେଇଥିଲା।
କାଶ୍ୟପ ଗୋତ୍ର ହେଉଛି ଶନିଙ୍କର। କାରଣ ଯେଭଳି ଆମମାନଙ୍କର ଗୋତ୍ର ଅଛି, ଆମମାନଙ୍କର ନିର୍ଦ୍ଦିଷ୍ଟ ଜନ୍ମସ୍ଥାନ ଅଛି, ଗ୍ରହମାନଙ୍କର ଠିକ୍ ସେଇଆ। କାରଣ ଦେବତା ପରା ହେଉଛନ୍ତି ଯଥା ଦେବେ ତଥା ଦେହେ। ଦେବତା ମନୁଷ୍ୟମାନେ ତାଙ୍କୁ ଅନୁକରଣ କରି ଦେବତାମାନଙ୍କୁ ସ୍ତୁତି କରନ୍ତି। ଏଥିପାଇଁ ସଂସାରରେ ଗୋଟିଏ ଆନନ୍ଦର ବାତାବରଣ ଦେବତାଙ୍କ ଦ୍ୱାରା ଆସେ। ଦେବତାଙ୍କୁ ସ୍ତୁତି କଲେ ଜୀବନରେ ଶାନ୍ତି ସୁଖ ମିଳିଥାଏ। ଏବଂ ଆଉ କ'ଣ ନା କୁମ୍ଭ ନକ୍ରପତି ହିତୌ ବୁଧ ଶୀତୌ ସୂର୍ଯ୍ୟେନ୍ଦୁ ଭୌମା ପରାହା। ଯିଏକି କୁମ୍ଭ ଏବଂ ନକ୍ରପତି, ନକ୍ରପତି ମକର ରାଶି, ଯିଏ କୁମ୍ଭ ଏବଂ ମକର ରାଶିର ଅଧୀଶ୍ୱର। ଆପଣମାନେ ଦେଖିବେ ଯେଉଁମାନଙ୍କର ଜାତକରେ କୁମ୍ଭ ରାଶିରେ ମକର ରାଶିରେ ଶନି ଥାଆନ୍ତି, ସେ ହେଉଛନ୍ତି ତାଙ୍କର ସ୍ୱସ୍ଥାନରେ ଅଛନ୍ତି ବୋଲି କୁହାଯାଏ। ଆଉ କ'ଣ ନା ବୁଧ ଶୁକ୍ର ଯାହାଙ୍କର ମିତ୍ର, ବୁଧ ଶୀତୌ ସୂର୍ଯ୍ୟେନ୍ଦୁ ଭୌମା ପରାହା, ଏବଂ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ, ଏ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ହେଉଛନ୍ତି ଯାହାଙ୍କର ଶତ୍ରୁକାରକ ସ୍ଥାନ। ଶତ୍ରୁ ଅର୍ଥାତ ଶନିଙ୍କର ଏଇସବୁ ସ୍ଥାନ, ଶନିଙ୍କର ଇଏ ଯାହାକି ବୁଧ ଶୁକ୍ର ହେଉଛନ୍ତି ମିତ୍ରକାରକ, ଶତ୍ରୁକାରକ ହେଲେ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ। ଏବଂ ଆଉ କ'ଣ କୁହାଗଲା? ଭୌମା ପରାହା ସ୍ଥାନମ ପଶ୍ଚିମ ଦିଗି ପ୍ରଜାପତି ଯମୋ, ଯାହାଙ୍କର ଆସ୍ଥାନ, ଯେଉଁମାନେ ଗ୍ରହ ପୂଜା କରନ୍ତି, ଆମର ସବୁ ବିଭିନ୍ନ ସମୟରେ ଗ୍ରହ ପୂଜା ହୁଏ। ଅନେକ ଲୋକ ଗ୍ରହ ଯେତେବେଳେ ନିଚକାରକରେ ଥାନ୍ତି, ଘରେ ଗ୍ରହ ପୂଜା ବି କରନ୍ତି, ଗ୍ରହ ଦାନ କରିଥାନ୍ତି, ବିଭିନ୍ନ ପ୍ରକାର ଅର୍ଚ୍ଚନ ବନ୍ଦନ ଏସବୁ କରନ୍ତି ଆଉ ଉପଶମ ପାଇବା ପାଇଁ। ଯେହେତୁ ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଦେବତାମାନଙ୍କ ପାଖରେ ନିଜକୁ ସମର୍ପିତ କରି ଶରଣାପନ୍ନ ହେଲେ ଆମର ଗ୍ରହ ରିଷ୍ଟକାରକ ଖଣ୍ଡନ ହୋଇଥାଏ। ତେଣୁ ସେଇ ଭଗବାନ ଶନି ଯାହାଙ୍କର ଅଧିଦୈବତ ପ୍ରଜାପତି ଯମଦେବ ଧନୁଷ୍ୟାସନ, ପଶ୍ଚିମ ଦିଗରେ ଗ୍ରହଙ୍କର ଅର୍ଚ୍ଚନ ସମୟରେ ଯିଏ ପୂଜା ପାଇଥାନ୍ତି, ଅଧିପତି ଯାହାଙ୍କର ଯମ, ପ୍ରତ୍ୟଧିପତି ପ୍ରଜାପତି ଏବଂ ଗୁଧ୍ରାସନରେ ଉପବିଷ୍ଟ ତୃତୀୟ ଆଉ କ'ଣ ଷଟତ୍ରିସ୍ଥ ଶୁଭକୃଶନି ରବିସୁତ ସଦା କୁର୍ଯ୍ୟାତ ମଙ୍ଗଳମ। ଭଗବାନ ଏଠି ଆମେ ବଡ଼ଛତା ମଠ, ଯେଉଁ ବଡ଼ଛତା ମଠଟି ଦେଖାଯାଉଛି, ହେଉଛନ୍ତି ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବରେ। ସେଇ ଗଲାବେଳକୁ ଆମେ ଦକ୍ଷିଣ ପାର୍ଶ୍ୱରେ ଦେଖୁଛେ, ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ବଡ଼ଛତା ମଠ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ। ପରିକ୍ରମା ପ୍ରକଳ୍ପ ମଧ୍ୟରେ ସଂକୁଚିତ ହୋଇଥିଲେ ମଧ୍ୟ ତଥାପି ଏହାର ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ରହିଛି ବଡ଼ଛତା ମଠର। ଯାହା ହେଉ, ସେଥିପାଇଁ କୁହାଯାଇଛି ଶନିଙ୍କର କ'ଣ କହୁଛନ୍ତି ଅଛି, ଆଜି ଶନିବାର, ସେଥିପାଇଁ ତୃତୀୟ ଷଷ୍ଠ ମଙ୍ଗଳକର ଯାହାଙ୍କର ସୂର୍ଯ୍ୟପୁତ୍ର ଶନି ଆମ୍ଭମାନଙ୍କର ସଂସାରର ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ଏଇ କଥା ଚିନ୍ତା କରିବା ସଦା ସର୍ବଦା। ସେଥିପାଇଁ କୁହାଯାଏ ଶନି ମହାପ୍ରଭୁଙ୍କର ସର୍ବାଙ୍ଗ ବିସ୍ତର। ଆଜି ଶନିବାର, ପ୍ରଭୁଙ୍କର ମଧ୍ୟ ସେଇ କଳାବର୍ଣ୍ଣର ବସ୍ତ୍ର ପରିଧାନ ପ୍ରଭୁ କରୁଛନ୍ତି। କାରଣ ପ୍ରତ୍ୟେକ ଗ୍ରହମାନଙ୍କୁ ମହାପ୍ରଭୁ ସମ୍ମାନ ଦିଅନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନବଗ୍ରହ ମଧ୍ୟ ବିରାଜମାନ କରିଛନ୍ତି ବୋଲି ଅନେକ ସାଧକମାନେ ମତ ପ୍ରକାଶ କରିଛନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଆମେ ଶନିରେ ଯେତେବେଳେ ଶନି ମହାଦଶା ଭୋଗ ହୁଏ, ବିଭିନ୍ନ ପ୍ରକାରର ତା ମଧ୍ୟରେ ଭଲ ମନ୍ଦ ଆସେ, ସେଥିରୁ ନିଜକୁ ଉପଶମ ପାଇବା ପାଇଁ ଭଗବାନ ଶନିଙ୍କର ଅର୍ଚ୍ଚନ କରାଯାଏ ଏବଂ ଶନିଙ୍କର ଅର୍ଚ୍ଚନ, ଗ୍ରହ ପୂଜା ଇତ୍ୟାଦି ଦାନ ଧର୍ମ କଲେ ତାର କ୍ରିୟତାଂଶରେ, କାରଣ ପୃଥିବୀରେ କାହାର ଭାଗ୍ୟ ବଦଳାଇବାର ଶକ୍ତି ନାହିଁ, କେବଳ ଭଗବାନ ହିଁ ଭାଗ୍ୟ ବଦଳାଇଥାନ୍ତି। ବେଳେବେଳେ ମନୁଷ୍ୟ ବିଭ୍ରାନ୍ତି ହେଇ ଏଣେ ତେଣେ ଦୌଡ଼େ, ତା ନାହିଁ। ଭଗବାନଙ୍କର ଶରଣାପନ୍ନ ହେବା, ସ୍ଥିର ଭାବରେ ଭଗବାନଙ୍କର ଶରଣାପନ୍ନ ହେଲେ ଭଗବାନ ଗ୍ରହ ଭୋଗ କରିବେ, ଉପଶମ ଟିକେ ମିଳିବ। ଯଦି କ୍ରୂର କାରକ ଅଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ଆମେ ମନୁଷ୍ୟ ଜନ୍ମ ହେଇଛେ। ସିଂହଦ୍ୱାର ସମ୍ମୁଖରେ ଆଜି ବି ମଧ୍ୟ ଅନେକ ଇଚ୍ଛା, ଆକାଂକ୍ଷା, ଆଶା ନେଇ ଭକ୍ତଟିଏ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛି। କେହି କେହି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲେଣି, କାରଣ ଅନେକ ଦୁଃଖ କଷ୍ଟ ମଧ୍ୟରେ ଅନେକ ଭକ୍ତ ଆସିଥାନ୍ତି। ଆମେ ଦେଖୁଥାଏ ବାହାରେ ଦେଖାଯାଉଛି ବହୁତ ଆନନ୍ଦରେ ଏମାନେ ଅଛନ୍ତି ବୋଧେ, ହଁ ହେଉଛନ୍ତି, ଗୁଡ଼େ ପଇସା ଅଛି, ବହୁତ ଭଲରେ ଥିବେ, ଇଏ ସିଏ। କେହି କାହାର କଥା ଜାଣିପାରନ୍ତି ନାହିଁ। ଅନ୍ତରାତ୍ମା ଭିତରେ କେତେ କାହାର ଦୁଃଖ ରହିଛି କେବଳ ଭଗବାନଙ୍କୁ ହିଁ ଜଣା। ସେଥିପାଇଁ ଅନେକ ସମୟରେ ଭକ୍ତ ପ୍ରଭୁଙ୍କ ପାଖରେ, ଇଷ୍ଟ ଦେବତାଙ୍କ ପାଖରେ ଆସି ତାର ଦୁଃଖ ସୁଖକୁ ସମର୍ପିତ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏ ପାଖରେ ପ୍ରଭୁଙ୍କର ମଧ୍ୟ ବେଶ ଚାଲିଛି ସର୍ବଦେବତାଙ୍କ ପାଖରେ, କାରଣ ଆମର ସଂସ୍କୃତି ଏଭଳି ବ୍ୟବସ୍ଥା, ପ୍ରତ୍ୟେକ ଦେବତାଙ୍କ ପାଖରେ ଆମକୁ ସମର୍ପିତ ହେବାକୁ ପଡ଼େ। ସେଥିପାଇଁ କୁହାଯାଇଛି, ଶ୍ରୀନୀଳାଦ୍ରିପତି ମହୋରଗଳୋ ବେଦାନନ ପଦମ ଭୂ ଦିଗିପାଳୈ ସହିତାସ୍ତଥା ସୁରଗଣାಂ ସୂର୍ଯ୍ୟାଦି ସର୍ବେ ଗ୍ରହାಂ। ପ୍ରାତକାଳରେ ଶ୍ରୀ ନୀଳାଦ୍ରିପତି ମହୋରଗଳୋ ବେଦାନନ ପଦମ ଭୂ, ଏହାର ଅର୍ଥଟି ହେଉଛି ଭଗବାନ ନୀଳାଦ୍ରିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହୋରଗଳୋ, ଯାହାଙ୍କର ଗଳାରେ ସର୍ପଭୂଷିତ ଭଗବାନ ଶଙ୍କର, ଏତତ ବ୍ୟତୀତ ବେଦାନନ ପଦ୍ମଭୂ, ପଦ୍ମଭୂ କହିଲେ ଭଗବାନ ବ୍ରହ୍ମା, ଯିଏ ବେଦ ବ୍ରହ୍ମା ବୋଲି ଯାହାଙ୍କୁ କୁହାଯାଏ। ଆଉ କିଏ ସେ ନା ଦିଗିପାଳୈ ସହିତା ତଥା ସୁରଗଣାଃ, ଦିଗପାଳ ସମେତ ସମସ୍ତ ଦେବତାଗଣ, ସୂର୍ଯ୍ୟାଦି ସର୍ବେ ଗ୍ରହା, ଆଦିତ୍ୟାଦି ଗ୍ରହମାନେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏତତ ବ୍ୟତୀତ ଅଧିଦେବତା, ପ୍ରତ୍ୟଧିଦେବତା, ପଞ୍ଚଲୋକପାଳ ଇତ୍ୟାଦି, କାରଣ ଏ ଗ୍ରହମାନଙ୍କ ମଧ୍ୟରେ ଏସବୁ ଯାଆନ୍ତି। ଏତତ ବ୍ୟତୀତ ଗୌରୀପୁତ୍ର ଗୌରୀ ନନ୍ଦନ କ୍ଷୀର ସାଗର ସୁତାମ, ଗୌରୀପୁତ୍ର ଯିଏକି ଭଗବାନ ଗଣପତି, କ୍ଷୀରସାଗର ସୁତା କହିଲେ ଭଗବତୀ ମା ମହାଲକ୍ଷ୍ମୀ। କାରଣ ଭଗବାନ ମହାଲକ୍ଷ୍ମୀ ଏବଂ ଭଗବାନଙ୍କୁ ସ୍ତୁତି ନ କଲେ ଆମକୁ ତ୍ରାହି ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବିବିଧ ସ୍ଥାନରୁ ଦେଖୁଛେ ପ୍ରଭୁଙ୍କର ଇଏ ଦକ୍ଷିଣ ଭାଗ, ନୀଳଚକ୍ର ପୂର୍ବ ଭାଗକୁ ଆଜି ପତାକାଟି ଉଡ଼ୁଛି, ଯେହେତୁ ପଶ୍ଚିମ ପବନ ଆସୁଛି। ବେଳେବେଳେ ବିଭ୍ରାନ୍ତି ତଥ୍ୟ ଆସେ, ଆପଣମାନେ ଦେଖିବେ ସୋସିଆଲ ମିଡ଼ିଆରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଜଗନ୍ନାଥଙ୍କର ଆସେ। ସେଗୁଡ଼ିକ ହେଉଛି ଗୋଟେ ମିଥ୍ୟା କଥା ଯେ ମହାପ୍ରଭୁଙ୍କର ପବନ ଯୁଆଡ଼େ ହେଉଛନ୍ତି ବାନା ସିଆଡ଼େ, ମହାପ୍ରଭୁଙ୍କର ମନ୍ଦିରର ଛାଇ ନାହିଁ, ଏମିତି ଗୋଟେ ବିଭ୍ରାନ୍ତି ତଥ୍ୟ ଆସେ। ଦର୍ଶକ ବନ୍ଧୁ, ସେଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ଏଥିରେ କିଛି ମୂଲ୍ୟ ନାହିଁ, ଗୋଟେ ମିଛ କଥା। ସେଗୁଡ଼ିକ ଉପରେ ଧ୍ୟାନ ଦେବାର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ଯାହା ପୃଥିବୀର ବ୍ୟବସ୍ଥା, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମନ୍ଦିରରେ ପତାକା ଯେଭଳି ଭାବରେ ଉଡ଼ିଥାଏ, ଯେଭଳି ହୁଏ, ଶ୍ରୀମନ୍ଦିରରେ ମଧ୍ୟ ସେଇଆ। ତାର ଧର୍ମର ବ୍ୟବସ୍ଥା ହେଉଛି ସବୁ ଜାଗା ପାଇଁ ସମାନ। ତେଣୁ ଏସବୁ ବିଭ୍ରାନ୍ତି ତଥ୍ୟରୁ ଆପଣମାନେ ଦୂରେଇ ରହିବେ, କିଛି ଆବଶ୍ୟକ ନାହିଁ। ଗୋଟେ ବିଭ୍ରାନ୍ତି କଥା ବେଳେବେଳରେ ଅନେକ ଲୋକ ଭାବନ୍ତି ଆମେ ବହୁତ ଜାଣିଛୁ, ତେଣୁ ତାକୁ ନିଜକୁ ପ୍ରତିପାଦିତ କରିବା ପାଇଁ ଗୋଟେ ଭୁଲ କଥାକୁ ହେଉଛନ୍ତି ଯେଉଁଗୁଡ଼ିକରେ କିଛି ନାହିଁ, ତାକୁ ଆଜି ସାଧାରଣ ମନୁଷ୍ୟ ପାଖରେ ପହଞ୍ଚେଇ ବିଭ୍ରାନ୍ତି କରନ୍ତି। ଯାହା ହଉ, ଆମେ ଆଲୋଚନା କରୁଛେ କାହାକୁ ହେଉଛନ୍ତି ସମର୍ପଣ ହେବା ନା ନୀଳାଦ୍ରିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଭଗବାନ ଶଙ୍କର, ବେଦାନନ ପଦ୍ମଭୂ କହିଲେ ବ୍ରହ୍ମା, ଦିଗିପାଳେଇ ସହିତା ତଥା ସୁରଗଣା ଏବଂ ସୂର୍ଯ୍ୟାଦି ସର୍ବେ ଗ୍ରହା। ତେଣୁ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ଏସବୁ ଗ୍ରହମାନଙ୍କୁ ଆମେ ପ୍ରାତଃ କାଳରେ ଯଦି ସ୍ମରଣ କରିବା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଏଥିପାଇଁ ପ୍ରାତଃ କାଳରେ ପ୍ରାତଃ ସ୍ମରଣରେ ଏସବୁ ବିଧି ବ୍ୟବସ୍ଥା ରହିଛି। ତେଣୁ ଅନେକ ବ୍ୟକ୍ତିମାନେ ଆପଣମାନେ ଦେଖିବେ ଆମର ସନାତନ ଧର୍ମ ସଂସ୍କୃତିର ହେଉଛନ୍ତି ଯେଉଁ ପରମ୍ପରା, ବଡ଼ ହେଉଛନ୍ତି ଉଚ୍ଚକୋଟୀର ପରମ୍ପରା। ରାତ୍ରରେ ଶଯ୍ୟାରୁ ଉଠିବା ଠାରୁ ପୁଣି ହେଉଛନ୍ତି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଧର୍ମୀୟ ଭାବନା ଭିତରେ ଜୀବନଯାପନ କରିବା ପାଇଁ ଯେଉଁ ବ୍ୟବସ୍ଥା ପୂର୍ବସୂରୀମାନେ କରିଛନ୍ତି, ତାକୁ ଅନୁକରଣ କଲେ ନିଶ୍ଚିତ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି, ଆଉ କ'ଣ କୁହାଯାଇଛନ୍ତି ନା ହେଉଛନ୍ତି ଯିଏକି ଗୌରୀ ନନ୍ଦନ କ୍ଷୀରସାଗର ସୂତା, ଗୌରୀ ନନ୍ଦନ ଯିଏକି ଗଣପତି ମହାପ୍ରଭୁ, କ୍ଷୀରସାଗର ସୂତା ମା ମହାଲକ୍ଷ୍ମୀ, ଏବଂ ଆଉ କିଏ ସେ ସାବିତ୍ରୀ ଚଣ୍ଡୀ ସତୀ, ସାବିତ୍ରୀ ଚଣ୍ଡୀ ସତୀ ଯିଏକି ହେଉଛନ୍ତି ଭଗବତୀ ମା ପାର୍ବତୀ। ଏଇସବୁ ଦେବତାମାନଙ୍କୁ ପ୍ରାତଃକାଳରେ ସ୍ମରଣ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ତେଣୁ ସନ୍ମାଙ୍ଗଲ୍ୟ ଜୁତା ସଦା ସୁରଗଣାମ ସଦା କରୁତୁ ମଙ୍ଗଳମ। ଦେବତାମାନଙ୍କ ପାଖରେ ଆମେ ଯଦି ସମର୍ପିତ ଭାବରେ ତାଙ୍କୁ ସ୍ତୁତି କରିବା, ସେ ନିଶ୍ଚିତ ମଙ୍ଗଳ କରିବେ। ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଭଳି ଭକ୍ତମାନେ ମଧ୍ୟ ଆସି ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଶନିଶ୍ଚର ମହାଗ୍ରହଙ୍କର ମଧ୍ୟ ଯାହାକି ଇଷ୍ଟ ଦେବୀ ଦକ୍ଷିଣ କାଳିକା, ତେଣୁ ଦକ୍ଷିଣ କାଳିକାଙ୍କୁ ମଧ୍ୟ ଦର୍ଶନ କଲେ ଶନିଙ୍କର ହେଉଛନ୍ତି ନିଶ୍ଚିତ ଭାବରେ ଉପଶମ ମିଳେ। ସେଥିପାଇଁ ଅନେକ ଭକ୍ତମାନେ ଶନିବାରରେ ମଧ୍ୟ କାଳିକାଙ୍କର ଦର୍ଶନ କରିଥାନ୍ତି, ଦକ୍ଷିଣା କାଳିକା। ତେଣୁ ଦେବୀଙ୍କର ବିଭିନ୍ନ ପ୍ରକାର କାଳୀଙ୍କର ମଧ୍ୟ ପୂଜା ଯେହେତୁ ଆମର ଭାରତୀୟ ସଂସ୍କୃତିରେ ରହିଛି, କେଉଁଠି ଭଦ୍ରକାଳୀ ତ କେଉଁଠି ଘାଟକାଳୀ, କେଉଁଠି ଶ୍ମଶାନ କାଳୀ, କେଉଁଠି ଦକ୍ଷିଣ କାଳୀ, କେଉଁଠି ଉଗ୍ରକାଳୀ, ଏଇଭଳି ଭାବରେ ଶ୍ୟାମା କାଳୀ ଇତ୍ୟାଦି। ଯେ ଯାହା ବି ହଉ, କାଳିକାଙ୍କର ମଧ୍ୟ ହେଉଛନ୍ତି ଅର୍ଚ୍ଚନ କରିବା, କାରଣ ଆମର ଏଭଳି ସଂସ୍କୃତି, ଏଭଳି ପରମ୍ପରା, ଆମେ ସର୍ବସୁର ଗଣା, ସମସ୍ତ ଦେବତାମାନଙ୍କର ପାଖରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଜାତ। କାରଣ ପ୍ରଭୁ ତ ଚନ୍ଦନକୁ ଯାଇଥାନ୍ତେ, ପୁଣି ମହାଦେବ କାହିଁ ଗଲେ? ଶ୍ରୀଦେବୀ ଭୂଦେବୀ କାହିଁ ଗଲେ? ନା, ପ୍ରତ୍ୟେକ ଦେବତାମାନଙ୍କୁ ନେଇ ମହାପ୍ରଭୁ ନୀଳାଚଳ ଧାମରେ ପ୍ରପୂଜିତ। ଯଦି ସମସ୍ତଙ୍କୁ ଛାଡ଼ିଦେବା, ତାହେଲେ ସଂସାରରେ ରହିହେବ ନାହିଁ। ସମସ୍ତଙ୍କୁ ନେଇ ଯେଉଁମାନେ ସଂସାରରେ ହେଉଛନ୍ତି ଚାଲନ୍ତି, ସେମାନଙ୍କର ମଙ୍ଗଳ ହୁଏ। ତେଣୁ କୌଣସି ବ୍ୟକ୍ତି ଏକା କିଛି କରିପାରିବ ନାହିଁ। ସମସ୍ତଙ୍କ ପ୍ରତି ସମସ୍ତଙ୍କର ଆଶ୍ରୟତା ଆବଶ୍ୟକ ଅଛି। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଆମର 10ଟି ମୂଳ ତତ୍ତ୍ୱ ମଧ୍ୟରେ ଆଶ୍ରୟ ହେଉଛି ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ। କାରଣ ବିନା ଆଶ୍ରୟରେ କୌଣସି କାର୍ଯ୍ୟ କରିବା ସମ୍ଭବ ନୁହଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ଆଶ୍ରିତ ହେଇ ଆଶ୍ରୟ ନେଇ ପ୍ରଭୁଙ୍କର ସେବା କରିଥାନ୍ତି, ନିଶ୍ଚିତ ତାଙ୍କର ମଙ୍ଗଳ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରौ ହରିଃ କଳିକାଳୁ ଭବ ପାପಂ ତତ୍କ୍ଷଣಂ ତସ୍ୟ ନଶ୍ୟତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ପାବନ କ୍ଷେତ୍ରରେ ସଦା ସର୍ବଦା ନିଜକୁ ସନ୍ତୁଷ୍ଟ କରି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ରହି ଭଗବାନ ଯାହାକୁ ଯେତିକିରେ ରଖିଛନ୍ତି, କାରଣ ଆଠବ ଯଥା ଲାଭ ସନ୍ତୋଷା ସପନେହୁ ନହିଁ ଦେଖଇ ପରଦୋଷା। ସଦା ସର୍ବଦା ଯାହା ମିଳିଲା ସେଥିରେ ସନ୍ତୋଷରେ ରହିବା, ପର ଦୋଷ ଗୁଣ ନ ବାଛି ସନ୍ତୋଷର ରହି ପ୍ରଭୁଙ୍କର ଆଶ୍ରୟ ନେଇ, କାରଣ ସେ ହେଉଛନ୍ତି ସର୍ବ ଆଶ୍ରୟଦାତା। ପ୍ରଭୁଙ୍କୁ ଆଶ୍ରୟ କରି ଠାକୁରଙ୍କର ଚରଣାରବିନ୍ଦରେ ମନ ରଖି ଯେଉଁମାନେ ଜୀବନଯାପନ କରନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ତାଙ୍କୁ କୃପା କରନ୍ତି ଏବଂ ତାଙ୍କର କାର୍ଯ୍ୟ ମହାପ୍ରଭୁଙ୍କ କୃପାରୁ ଯେତେ ଭଲ ମନ୍ଦ ଯାହା ଆସିଲେ ବି ତାହା କଟିଯାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନଙ୍କର ଏ ଯେଉଁ ମହାନ ଲୀଳା, ଭଗବାନଙ୍କର ପାବନ କ୍ଷେତ୍ର, ମହାନ ଲୀଳା, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ କେହି କେହି ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଆଉ କିଛି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ସେ ପାଖରେ ମହାପ୍ରଭୁଙ୍କର ମଧ୍ୟ ଅବକାଶ ବଢ଼ି ବେଶ ହେଲାଣି। ତେଣୁ ଶ୍ରୀମନ୍ଦିରରେ ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଯାଉ, ଆଜି ପ୍ରାତଃକାଳର ଆମର ଏଇ ମୋର ବାଣୀକୁ ବିଶ୍ରାମ ଦେବି। ଏତତ୍ ବ୍ୟତୀତ ଆମର ସହଯୋଗୀ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା, ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତଃକାଳର ସିଧା ପ୍ରସାରଣର ଧାରା ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।